ଶୁଣିଲେ ମଥା ଘୁରେଇ ଦେବ, ଆଉ ଦେଖିଲେ ଆଖି ବନ୍ଦ କରିଦେବେ। ଝିଅ ବୋହୂଙ୍କୁ ଦେଖିଲେ ବାହାରୁଛି, ଚିତ୍କାର କଲେ ଧାଇଁ ପଳାଉଛି। ଭୟରେ ଘରୁ ଗୋଡ଼ ବାହାର କରିବାକୁ ଭୟ କରୁଛନ୍ତି ଗାଁ ମହିଳା। ଦେହରେ ତେଲ ମାରି ଆସୁଛି, ଧରିଲେ ଖସି ଯାଉଛି। ସିସିଟିଭିରେ କଏଦ ହେଲା ଉଲଗ୍ନ ମଣିଷର କାଣ୍ଡ କାରନାମା। ଆପଣ ଶୁଣିଥିବେ ଚୋରି ଡକାୟତି କରିବା ପାଇଁ ଚୋର ଲୁଟେରାମାନେ ରାତି ଅଧରେ ଘରେ ପଶନ୍ତି, କିନ୍ତୁ ଇଏ ଏମିତି ଜଣେ ଅସାମାଜିକ ବ୍ୟକ୍ତି ଅନ୍ଧାର ହେଲେ ବାହାରୁଛି ଆଉ ଝିଅ ବୋହୂଙ୍କୁ ଟାର୍ଗେଟ କରୁଛି। ଏକୁଟିଆ ଦେଖି ଝିଅ ବୋହୂଙ୍କ ପାଖକୁ ମାଡ଼ି ଆସୁଛି। ଭୟରେ ଚିତ୍କାର କଲେ ଆଖି ପିଛୁଳାକେ କୁଆଡେ ଗାୟବ ହୋଇଯାଉଛି। ଇଏ ବ୍ୟକ୍ତି କିଏ, ତାଙ୍କ ପରିଚୟ କଣ, ସେ କେଉଁଠୁ ଆସିଛି, ଏକଥା ଜାଣିବା ପାଇଁ ଦୀର୍ଘ ବର୍ଷେ ଲାଗିଗଲାଣି, କିନ୍ତୁ ଜାଣିପାରୁନାହାନ୍ତି ଗାଁ ଲୋକେ। ପୋଲିସ ମଧ୍ୟ ନାକେଦମ ହୋଇସାରିଲାଣି। ବଣ ବୁଦାରେ ଲୁଚି ରହୁଛି। ମହିଳାଙ୍କୁ ଦେଖିଲେ ଅଶ୍ଳୀଳ ଢଙ୍ଗରେ ଅଙ୍ଗ ପ୍ରଦର୍ଶନ କରୁଛି, ଯାହାକୁ ଦେଖାଇବା ଓ ଦେଖିବା ସମ୍ଭବ ନୁହେଁ। ଇଏ କୌଣସି ବାହାର ରାଜ୍ୟର ନୁହେଁ, କଟକ ଜିଲ୍ଲା ସାଲେପୁର ବାରିଗୋଳ ଓ ତାର ଆଖପାଖ ଅଞ୍ଚଳରେ ଜଣେ ଅସାମାଜିକ ବ୍ୟକ୍ତି ଉତ୍ପାତ ମଚେଇଛି। ସନ୍ଧ୍ୟା ହେଲେ ଗାଁର ଝିଅ ବୋହୂ ବାହାରକୁ ବାହାରିବାକୁ ଭୟ କରୁଛନ୍ତି, କାହିଁକି ନା ସେ ଅସାମାଜିକ ବ୍ୟକ୍ତିର କାର୍ଯ୍ୟକଳାପ ଦେଖି ଲୋକଙ୍କ ଛାତିରେ ଛନକା ପଶିଛି। ସିସିଟିଭିରେ ରେକର୍ଡ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଭୋର ସମୟରେ ଜଣେ ମହିଳା ନିଜ କାମ କରିବା ସମୟରେ ସେହି ଅସାମାଜିକ ବ୍ୟକ୍ତି ଜଣଙ୍କ ଅଶ୍ଳୀଳ ଢଙ୍ଗରେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ଆଉ ଶେଷରେ ମହିଳାଙ୍କ ସାମ୍ନାକୁ ଚାଲି ଆସୁଛନ୍ତି। ଭୟରେ ସେ ଚିତ୍କାର କରିବାରୁ ଦ୍ରୁତ ଗତିରେ ଧାଇଁ ପଳାଉଛନ୍ତି, ଯାହାକୁ ଦେଖି ପୁଲିସ ସମେତ ସ୍ଥାନୀୟ ଲୋକେ ବି ତାଜୁବ। ଆମେ ସେହି ଅଶ୍ଳୀଳ ଦୃଶ୍ୟକୁ ବ୍ଲର କରି ପୁରା ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ।
ଆଜିକି ପ୍ରାୟ ବର୍ଷେ ପାଖାପାଖି ହବ, ଏମିତି ଜଣେ ଅଚିହ୍ନା ଲୋକ ସେ ପୁରା ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ଆସୁଛି, କାହା ଝରକା ବାଟେ ଅନଉଛି, କାହା ଘର ଭିତରକୁ ପଶି ଯାଉଛି, ବିଭିନ୍ନ ପ୍ରକାର ଝିଅ ବୋହୂଙ୍କୁ ହଇରାଣ କରୁଛି। ରାତି ଦିନ ସବୁବେଳେ ସେ ଘୁରି ବୁଲୁଛି। ତାକୁ ଯେତେ ଚେଷ୍ଟା କଲେ ବି ଧରି ହେଉନି। ଏମିତି 4-5 ଦିନ ତଳେ ଭୋର ଭୋର 5ଟା ବେଳେ ଆସିକି ଥିଲା, ତାକୁ କିଛି ଲୋକ ଗୋଡ଼େଇଥିଲେ, ଧରି ପାରିଲେନି। ତାପରେ ପରଦିନ ରାତିରେ ଆମ ସେ ମୁସଲିମ ସାହି ଭିତରେ ପଶିଥିଲା। ଆମ ସେ ସାମଲ ସାହି ମୁସଲିମ ସାହିର ବୋଧେ 200ରୁ 300 ଲୋକ ତାକୁ ଗୋଡ଼େଇଲେ ଧରିବା ପାଇଁ, କିନ୍ତୁ ଧରି ପାରିଲେନି। ଆଉ ସେ ଧରିଲା ବେଳକୁ ତା ଦେହରେ ଗୋଟେ ମୋବିଲ ଟାଇପର ଜିନିଷ ମାରିକି ଆସୁଛି, ସେ ତାକୁ ଧରିଲା ବେଳକୁ ସେ ସଟକିନା ଖସି ଚାଲି ଯାଉଛି।
ପୁରା ଲୋକମାନେ ପୁରା ଭୟଭୀତ ଅଛନ୍ତି। ସଞ୍ଜବେଳେ ଝିଅ ବୋହୂ ବାହାରି ପାରୁନାହାନ୍ତି। କେତେବେଳେ ସେ ଟାଇମ୍ରେ ଆସୁଛି, କେତେବେଳେ ଯାଉଛି କହିବାର ଲୋକ ପୁରା ମାନେ ଯେମିତି ତାଟି କବାଟ ପଡ଼ିଲା ମଧ୍ୟ ରହୁଛନ୍ତି। ସେ ଲୋକ ଧରି ପାରୁନାହାନ୍ତି। ଗୋଟିଏ ଲୋକ ଧରିଥିଲା, ହାତରୁ ଖସିଗଲା, ହାତରେ ତେଲ ତାର ଲାଗିଲା।
ସାଲେପୁର ଅଞ୍ଚଳରେ ଆତଙ୍କିତ ଖେଳାଇଥିବା ଅସାମାଜିକ ବ୍ୟକ୍ତି ଜଣକ ବହୁତ ଚାଲାକ। କେହି ତାକୁ କାବୁ କରିବାକୁ ଚେଷ୍ଟା କଲେ ବି କରିପାରିବେନି, କାହିଁକି ନା ସେ ଦେହରେ କୌଣସି ଏକ ତେଲ ବୋଳି ହୋଇ ଆସୁଛି, ତାକୁ ଧରିବା ମାତ୍ରେ ଖସି ଯାଉଛି। ସେ ବ୍ୟକ୍ତି ଜଣକ କାହିଁକି ଏମିତି କରୁଛି? ସେ ମାନସିକ ବିକୃତ ନୁହେଁ ତ? ଯଦି ମାନସିକ ବିକୃତ, ତେବେ ତା ଘର କେଉଁଠି, ସେ ରହୁଛି କୋଉଠି? ଏମିତି ଅନେକ କଥା ସାମ୍ନାକୁ ଆସୁଥିବା ବେଳେ ପୁଲିସ ନିକଟରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ପୁଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ସାଲେପୁରରୁ ମନୋଜ କୁମାର ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।